ଗୁଡ୍ ଇଭିନିଂ ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ। ଆଜି ତ ଜାଣିଛନ୍ ଶନିବାର, ତ ଶନିବାର ଦିନ ଫିର୍ ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏଇଟା। ତ ଆପଣମାନଙ୍କ ସାଙ୍ଗେ ଯେନ୍ଟା ମୁଇଁ ସେୟାର କରୁଛେଁ, ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି କମେଣ୍ଟ ଜରିଆରେ ଜରୁର ଜଣାବେ। କମେଣ୍ଟରେ କମେଣ୍ଟ କରି କରି ମୋତେ କିଏ ଭକୁଆ ବନେଇ ଦେଲେ ବି ଠିକ୍ କଥା, ସେମାନେ ଅଧିକା ଚାଲାକ ଥିବେ। ତ ଏଇଟା ଆମର ବେଙ୍ଗଟି କଲେ କଲେ ଘର ଭିତରୁ କେନ୍ ହେଲା ବାହାରୁଛନ୍ ରେ, ଏ ଆର୍ ଗୁଟେ ବାହାରିଲେ। ତ ଗୁଟେ ଗୁଟେ କରି ବାହାରୁଛନ୍ ଭଲ। ତ ମୁଇଁ ତାପରେ ଦୁଆରକେ ମୁଇଁ ବନ୍ଧେ ପକାସି ଟିକେ। ଆରୁ ଦୁଆର ଅବସ୍ଥା ହେଇଥିଲା ଏତେ ଲମ୍ବା ଲାଇଟ୍, ଏତେ ଏତେ ଲମ୍ବାଟା ଜଲାମି ମୁଇଁ, ମାନେ ଚୁନ୍ଦି ତ ପାରେ ନାଇଁ। ଆମର୍ ଘରେ ସବୁ ଜିନିଷ୍ ଭୂତି ଲଗେଇ କରି କରା ହଉଥିଲା ବୋଲେ ତ କାଠ ଚିରବାଟା ହଉ, ଧାନ ମାନେ ଧାନ ସିଝା ହଉ କି ଧାନ ଘାଟବାଟା ହଉ, ଚଉଲ୍ ଫୁନବାଟା ହଉ କି ଦାଏଲ୍ ଭାଜବାଟା ହଉ କି ଦାଏଲ୍ ଦଲବାଟା ହଉ, ଏନ୍ତା କାମ ମାନେ ମୁଇଁ ନାଇଁ ଜାନେ, ସତ୍ କହିଲେ ହେବା। ତ ମୋର୍ ହାତେ କାଠ ଚିରି ନାଇଁ ହୁଏ। ତ ଏମାନେ କାଠ ବି ନାଇଁ ଚିରି ଦେବାର୍, ନାଇଁ ଚୁନ୍ଦି ଦେବାର୍ ବୋଲେ ତ ଛୋଟ୍ ଛୋଟ୍ କରି ତ ମୁଇଁ ଲମ୍ବା ସାଙ୍ଗେ ଏକା ଲଗେଇ ଦେସି। ଆରୁ ଇଟା କିନି ଏକ୍ଚୁଆଲି ଥିଲା ଆମର୍ ଦୁଆରେ, ତ ସବ୍ ଜାଲି ପକଉଛେନ୍ ଯାହା ବି କାଠ ଥିଲା। ଜଙ୍ଗଲ ଦିନଟେ ଯିବାର୍ ତାକର୍ ପାଖେ ଟାଇମ୍ ତ ହେ ନେ, ଘର ଲାଗି ତ ଟାଇମ୍ ନାଇଁ, ଜଙ୍ଗଲ କାଣା ଯିବେ। ତ ତାପରେ ଇଟା ବନ୍ଧାମି ଆରୁ ଗହଦୁଛି ଯେନ୍ ବତରେ କାଣା କହେବ। ତ ଖଟ୍କେ ମୁଇଁ ଦେଖୁଥିଲି ଟିକେ ସଜବଜ ହେଇପାରବା କେଁ ବୋଲିକରି। ତ ଏ ସାଙ୍ଗଟା ଏ ସାଙ୍ଗେ ପଡ଼ିଛେ, ଛିଡ଼େଇ ଦେଲେ ମାତର୍ ଘାଏ ଏଇଟାକେ ଗଣ୍ଠେ ଗୁଠା ଦେସି କି ଗୁଥି ଦେସି କି ଆଛିନି ଦେସି, ଏନ୍ତା କିଛି ବି ନାଇଁ ଭାବବାର୍। ତ ସଜବଜ କରି ଦେଖୁଛେଁ, ଯଦି ହେବା ବେଲେ ଏଟାକେ ଆଛିନିମି ବଲ। ତ ହେଡ଼େ ବଡ଼୍ ଖଟ୍କେ ବେଟି ଆନବାଟା, ଫେର୍ ଦୁଆରେ ଯଦି ପଡ଼ିଥିବା ବେଲେ ସେ ଖଟ୍ ଛିଡ଼ି ଯିବା, ଫେର୍ ନିଆ ଅନା ଟେନସନ୍, ଘରକେ ଘାଏ ଦୁଆରକେ ଘାଏ। ମୁଇଁ ତ ଉଞ୍ଚେଇ ବି ନାଇଁ ପାରେ, ଘିଡେ ଘିଡେ ନେସି ଜାନିଛ, ହେତ୍କି ଓଜନ କର୍ସି ଯେ। ତ ମତେ କିନି ମୋର୍ ସବସ୍କ୍ରାଇବର୍ ଜଣେ କମେଣ୍ଟ କରିଥିଲେ ଆର୍ କହୁଥିଲେ, ଦିଦି ମୋର୍ ଭଉଣୀର ନାଁ ନେଇଯିବ ହୀରାବତୀ, ସେ ତମର୍ ଭିଡ଼ିଓ ବହୁତ ଦେଖ୍ସି ବୋଲି। ତ thank you so much. ଆରୁ ଏନ୍ତା ହିଁ ଭଲ୍ ପାଇବା ଦଉଥିବେ ଆରୁ ସବସ୍କ୍ରାଇବ୍ କରି କରି, ଲାଇକ୍ କରି କରି ଯାଉଥିବେ, ସବସ୍କ୍ରାଇବ୍ ଘାଏ ଏଖା କରବେ ଆର୍ କମେଣ୍ଟ ଢେର୍ ସାରା କମେଣ୍ଟ କରବେ। ତ ବସ୍ ସେଟା ଥିଲା କଥା। ଆରୁ ଜଣେ ମତେ କିନି କହୁଥିଲେ ଯେ ଦିଦି ଝିଲି, ତମେ ଯେନ୍ ଭିଡ଼ିଓ ବନାସ ଯେ ତମର୍ ଆଖର୍ ପାଖର୍ ଲୋକ୍, ତମର୍ ସ୍କୁଲ୍ ସାଇଡ଼୍ର ଲୋକ୍ କାଣା କହେସନ୍ ବୋଲିକରି। ତ ଦେଖ, ମତେ ତ ହେନ୍ତା ବି ଭିଡ଼ିଓ ବନାସି ବୋଲିକରି କିଏ ଭଲ୍ ନାଇଁ ବଲନ୍। ଭଲ୍ ବଲୁ କି ନାଇଁ ବଲୁ ସେଟା ଅଲଗା କଥା, ଲେକିନ୍ ମତେ ଡରସନ୍ କେଁ କାଜି ଯେ ମୁଇଁ ବୁଝି ନାଇଁ ପାରେ। କାହାର ହେନ୍ତା ତ କିଛି ଭିଡ଼ିଓରେ ମୁଇଁ କାହାକେ କିଛି କହେ ନାଇଁ କି କିଛି ନାଇଁ, ବାକି ଡରସନ୍ ମତେ ବେଶୀ, ସେ ଜିନିଷଟା ମୁଇଁ ବୁଝି ନାଇଁ ପାରେ। ତ ଗୁଟେ କାମ ମୋର୍ ଏକା ସାଙ୍ଗେ ନାଇଁ ହେବାର୍। ଗନି ଆର୍ ସେ ଟବ୍ ମାନେ ସେ ଯେନ୍ ଆମର୍ ଟାଙ୍କି ଭର୍ତ୍ତି ନାଇଁ ହେବାର୍ ତାଲ୍ କିନି ପାଏନ୍, ତ ପାଏନ୍ ବି ଟିକେ କମ୍ ଆସ୍ସି ଏତ୍କି ଟାଇମ୍ରେ, ସଭେ ଛିନସନ୍ ପାଏନ୍ ଫେନ୍ ଗାଧସନ୍। ତ ଇଟା ଅଂଶୀ ଆସିକରି ଚଘୁଥିଲା। ଇଏ ଚଘବାର୍ ଜିନିଷ୍ ନାଇଁ ସେଟା, ଧନ ଘୁଚ୍, ମତେ ହଇରାଣ ନାଇଁ କରବେନି। ତ ସେ ଖାଇବାଗି ଦର୍ପଣ ଦେଖଲା, ଭିଡ଼ିଓକେ ଦେଖି ପକାଲା, ତାପରେ ପଲାଲା। ଆରୁ ମୁଇଁ ସେ ଆଡ଼କେ ଏନ୍ତା ବାକେଟ୍ରେ ଟବ୍ରେ ଛିନି ଛିନି କରି ବାକେଟ୍ରେ ସେଟାକେ ଉଞ୍ଜି ଉଞ୍ଜି କରି ରୁକୁଛେଁ ବଲ ତ ହେନ ଯେନ୍ ଟାଙ୍କିରେ ଭର୍ତ୍ତି ହେବା ବୋଲିକରି। ଇନ ଛନ୍ ସବୁ ଲୋକ୍ ଗାଧା ପାଧା କର୍ମୁ, ଆଉ ନନୀ ମାନେ ବି ଗାଧା ଗୁଧି କରସନ୍। ଆରୁ ଆଘ ସର୍କେ ଯାଉଥିନୁ, ଏବେ ଆର୍ କିଏ ସର୍କେ ଯାଏସି? ସେ ଖୁଜୁରୀ ପାଏନ୍କେ ଗାଧସି। ସଫା ପାଏନ୍ ଗାଧି ଜାନ୍ଲା ଦିନୁ କିନି ବିଲକୁଲ୍ ଭଲ୍ ନାଇଁ ଲାଗେ। ବନ୍ଦ ସରର ପାଏନ୍ ବିଲକୁଲ୍ ଟୋଟାଲି ଭଲ୍ ନାଇଁ ଲାଗେ। ତ ସକାଲେ ବି ଉଠ୍ଲା ପରେ ହେଇ ସବୁ କାମ୍, ଆରୁ ବେଲବୁଡ଼େ ବି ହେଇ ସବୁ କାମ୍ ଜିନିଷ। ସକାଲେ ବି ଉଠ, ଘର୍ ଦୁଆର୍ ବନ୍ଧାଅ, ଖୁରିଗିନା ମାଞ୍ଜ, କପଡ଼ା ଛଡ଼, ପିଲା ଛୁଆକେ ବ୍ରସ୍ ଫ୍ରସ୍ ଘସାଅ, ଆରୁ ତାପରେ ଗାଧା ବୁଡ଼ା କର, ହେଇ ନାସ୍ତା ପତର୍ ବନ। ସନ୍ଧ୍ୟା ଟାଇମ୍ରେ ବି ହେଇଟା, ଆର୍ ତାପରେ ରନ୍ଧାବଢ଼ା। ତ ସନ୍ଧ୍ୟାରେ ବି ହେଇ ପାଏନ୍ ଛିନ, ହେଇ ଖାଲି ବ୍ରସ୍ କରବାଟା ଗୁଟେ ରହିଯାଉଛେ, ନହେଲେ ସବୁ ହେଇଟା ହିଁ କାମ୍ ହଉଛେ ଜାନିଛ। ତ ଏଇଟା ବନ୍ଧେଇ ଦି ସାରିଲି, ବନ୍ଧେଇ ସାରିଲା ପରେ ଚୁଆଁ ସାଲ୍କେ ଆସ୍ନି, ଦେଖିପାରୁଥିବେ ସେ ବାଟକେ ଖୁରିଗିନା ଫେର୍ ଡଲେ ଗଦା ହେଇଛେ। ଏତ୍କି ଖୁରିଗିନା କାହିଁରୁ ବାହାରିସି ମୁଇଁ ବୁଝି ନାଇଁ ପାରେ। ତାପରେ ପାଏନ୍ ବାକେଟ୍ ବାକେଟ୍ କରି ସେଥି ରୁକୁଛେଁ ଆରୁ ଇଆଡ଼କେ ତଲେ ନା ଛିନୁଛେଁ। ତ ବସ୍। ଆରୁ ମୁଇଁ ଯେନ୍ କହୁଥିଲି ଯେ ଆମର୍ ପାଖର୍ ଆଖର୍ ଲୋକ୍ ଜାନିଛ, ଆଘେ କିନି ମତେ ଟୋଟାଲି ଭଲ୍ ନାଇଁ ବଲୁଥିଲେ, ଲେକିନ୍ ଏବେ କିନି ସବୁଦିନ୍ ମୁଇଁ ଭିଡ଼ିଓରେ ନାଇଁ ଆନେ, ଲେକିନ୍ ଫିର୍ ବି ମତେ ଟିକେ ଟିକେ ଭଲ୍ ବଲି ଆସ୍ଲେ ନା, କାରଣ ୟୁଟ୍ୟୁବ୍ରୁ ଇନକମ୍ ହଉଛେ ବୋଲିକରି ସେମାନେ ବି ଜାନ୍ଲେ ନା। ତ ପଏସା ଯେନ୍ ଜାଗାରେ ମିଲ୍ସି ସେଟା ଭଲ୍ ହଉ କି ଖରାପ୍ ହଉ, ହେନ୍ତା ନାଇଁ କହେବାର୍ ଯେ ୟୁଟ୍ୟୁବ୍ ଇଟା ଖରାପ୍ ଜିନିଷ୍ ମୁଇଁ କରୁଛେଁ ବୋଲିକରି, ହେନ୍ତା ନାଇଁ କହେବାର୍। ଲେକିନ୍ ଭଲ୍ ହଉ କି ଖରାପ୍ ହଉ, ସମସ୍ତେ ଆକ୍ସେପ୍ଟ କରସନ୍ ଜାନିଛ କିନି। ତ ଯେନ୍ତାକି ଉର୍ଫି ଜାଭେଦ୍ କି ତାକର୍ ଫ୍ୟାମିଲି ମେମ୍ବର୍ କେନ୍ତା ଝେଲୁଥିବେ, ପଏସା ଆସୁଛେ ବୋଲିକରି ଝେଲୁଛନ୍, ନାହେଲେ ତ ନାଇଁ ଝେଲତେ ବି କିନି କହ। ତ ପଏସା ସମସ୍ତଙ୍କେ ଜରୁରତ୍ ହେସି, ସେଥିର୍ଲାଗି କିନି ଦେଖ ଏବେ ପଏସା ଟିକେ ଆସୁଛେ ନା, ମୋର୍ ସଭେ ଧୀରେ ଧୀରେ ଜାନି ବସିଲେ ନା ଯେ ସୋସିଆଲ୍ ମିଡ଼ିଆ କାଣା ଆର୍ ମୋର୍ ଇରାଦା କାଣା ସେଟା ଜାନି ସାର୍ଲେ ନା। ଯେ ସୋସିଆଲ୍ ମିଡ଼ିଆରୁ ପଏସା କମାବାଟା ସେଟା ଅଲଗ୍ ଜିନିଷ୍। ଯେନ୍ ଆମେ ଛୋଟିଆ ଛୋଟିଆ ମେମୋରି ଯେନ୍ କ୍ରିଏଟ୍ କରିଥିସୁଁ, କାହାର୍ ବିହାରେ ହଉ, କାହାର ବର୍ଥଡେରେ ହଉ କି କାହା କିଛି ବି ଏନ୍ତା ମେମୋରି ଯେନ୍ କ୍ରିଏଟ୍ କରିଥିସୁଁ, ସେ ଭିଡ଼ିଓ ମାନକେ ନାଇଁ ଲାଇଫ୍ ଟାଇମ୍ ଲାଗି ରହି।
ହେଇଯାଇଛେ, ଯାହାର ଯେତେବେଲେ ମନ୍ ହେଲା ସେ ଦେଖିପାରୁଛେ, ସେଟା ଭାବି କରିକିନି ସେ ଲୋକମାନେ ଏବେ ଟିକେ ଟିକେ ମତେ ସପୋର୍ଟ କରୁଛନ୍। ତାର୍ ବାହାରେ କିନି ମତେ ଟିକେ ଡରସନ୍ ଯେ ଆମେ ଭିଡ଼ିଓରେ ଯଦି ଆସିଯିମୁ ବୁଆ, କିଏ କାଣା କହେବା, କିଏ କାଣା କହେବା, କିଏ କାଣା ଏନ୍ତା ମାନେ ଟିକେ। ଆରୁ ମତେ କିନି ଅଧିକା ଲୋକ୍ କିନି ଜଣାବାର୍ ଲାଗି ଡରସନ୍। ଯଦି ଆମେ କାଣା ଗୁଟେ କହେମା ଇଟାର୍ ସାମ୍ନାରେ ବେଲେ ଭିଡ଼ିଓରେ କହିଦେବା। ଆରେ ମୁଇଁ ବି ହେତେ ମୋର୍ ବୁଦ୍ଧି ବିବେକ୍ ଅଛେ ଯେ ମୁଇଁ କେଁ କଥାକେ ବାହାରେ କହେବାର୍ କଥା, କେନ୍ କଥାକେ ନାଇଁ କହେବାର୍ କଥା, ମୁଇଁ ହେଟା ବି ଜାନିଛେଁ, ଜାନିଛନ୍। ତ କିଏ ଜାନି କାଁ କାଜେ ମତେ ଡରସନ୍ ଯେ ମୋର୍ ମୁଡ଼େ ସିଙ୍ଗ ବାହାରିଛେ କି କାଣା ହେଇଛେ, ମୁଇଁ କହି ନାଇଁ ପାରେ। ଲେକିନ୍ ଡରବାର୍ ଲୋକ୍ ଡରସନ୍, ବୁଝବାର୍ ଲୋକ୍ ବୁଝସନ୍, ଆର୍ ସମସ୍ତେ ତ ସପୋର୍ଟ ନାଇଁ କରନ୍। ନାଇଁ ହେଲେ ମୁଇଁ ଖୁଲା ଖୁଲି ଭିଡ଼ିଓ ଯାହିଁ ପାରଲେ ତାହିଁ ନାଇଁ ଯାଇତି ଆର୍ ବନେଇ ଦେଇତି। କେଁ ବସ୍ତି ବାଟେ କେବେ ଦେଖୁଛନ୍ ମୁଇଁ ଯାଇକରି ଭିଡ଼ିଓ ବନାବାର୍? ମୁଇଁ ନାଇଁ ବନାହେ। କିଛି ଲୋକ୍ ତ ଘରକେ ତକ୍ ଝଗଡ଼ା କରି ଆସିଥିଲେ, କିଛି ଲୋକ୍ ନାଇଁ କେଁ ମାନେ ମାରପିଟ୍ ହେଇଯିବାର୍ ମାନେ ଏନ୍ତା ଥିଲା, ଜାନିଛ କିନି। କେତେ ଲୋକର୍ ସାଙ୍ଗେ ଲଡ଼ି ଝଗଡ଼ି କରି ମୁଇଁ ଗୁଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛେଁ। ଧୀରେ ଧୀରେ ସମସ୍ତେ କରବେ ମୁଇଁ ଜାନିଛେଁ, ଲେକିନ୍ ମୁଇଁ ରିଲ୍ସ ଭିଲ୍ସ ବନଉଥିନି, ବନାସି ବି, ତ ସମସ୍ତେ କାଣା କହେବେ, ନାଚୁଛେ। ଯେନ୍ ଜିନିଷ୍ଟା ମୁଇଁ କେବେ ନାଇଁ କରବାର୍, ସେ ଜିନିଷ୍ଟା ମାନେ ବି ମୋର୍ ନାଁରେ ଉଛଲେଇଥିଲେ, ମତେ କହିଥିଲେ। ତ ସେତେବେଲେ ବି ମୁଇଁ ଲଡ଼ି ଝଗଡ଼ି କରି ମୁଇଁ କରିଥିନି। ତ ଇନ ମୋର୍ ଘରର୍ କାମ୍ ତ ସରଲା, ଆରୁ ସେ ଯେନ୍ ବିରି ଚାଉଲ୍କେ ସକାଲେ ଧୁଇଥିଲି, ସେଟା ସକାଲେ ମୁଇଁ ବାଟି ନାଇଥିଲି, ତ କାଲ୍କେ ମୁଇଁ ଇଟଲି ବନାମି, ସେଥିର୍ ଲାଗି ଆଏଜକା ବାଟବାର୍ ଜରୁରୀ ଅଛେ। ତ ଇଟାକେ ମୁଇଁ ଟିକେ ବାଟି ଦଉଛେଁ। ଆରୁ କାଁ କାଜେ ମୋର୍ ଲାଇଟ୍ଟା ବିକ୍ ବିକ୍ କରୁଥିସି ଯେ ମୁଇଁ ଜାନି ନି ପାରେ। ଆମର୍ ଘରର୍ ସିଚୁଏସନ୍ ଲାଗି ହେନ୍ତା ହେସି କେଁ। ଗୁଟେ ଗୁଟେ କ୍ୟାମେରା କେତେ ସୁନ୍ଦର୍ ଆଏସି ଦେଖ ହେଁ, ଯେନ୍ ଆମେ ୟୁଟ୍ୟୁବ୍ ମନ୍ଥି ଦେଖ୍ସୁଁ। ହଁ, ତ ଜଣେ ମତେ କହୁଥିଲେ, ଦିଦି ଥର ଆଇଫୋନ୍ ଆନି ପକାବ ବୋଲିକରି। ହେତେ ହେସିୟତ୍ ନାଇଁ ନା, ହେତେ ହେସିୟତ୍ ଥିତା ବେଲେ ତ ଆଇଫୋନ୍ ଧରବାର୍ କାଣା କରି ପକାତି ନା ଯେ କିଜାନି। ହଁ, ଆଗର୍ ବାଗି ହେତା ବେଲେ କିନି ଯଦି ଆଇଫୋନ୍ ଘିନି ପକାତି, କାରଣ ମୋର୍ ପଇସା ବଚି ଯାଏତା, ଦେବ୍ର ତ ସବୁ ଖର୍ଚ୍ଚା ହେତା କିନି। ତ ଆଘ ହେନ୍ତା ହଉଥିଲା, ତ ବଚି ଯାଉଥିଲା ମୋର୍ ପଇସା, ଏବେ ମୋର୍ ପଇସା ବି ନାଇଁ ବଚବାର୍ ନା। ତ ଇନ ବିରିକେ ଆର୍ ଚାଉଲ୍କେ ଦୁଇଟାକେ ବାଟିଦେମି। ଆରୁ ଆପଣମାନେ ମୋର୍ ଭିଡ଼ିଓକେ ଲାଇକ୍ କଲେ କି ନାଇଁ କରବାର୍ ତାଲି ଯେ ମୋର୍ ବକର୍ ବକର୍ ଏତ୍କି ବେଲେ ହେଲା ଶୁନୁଛନ୍, ଆର୍ ମତେ ଯଦି ଲାଇକ୍ ନାଇଁ କରବାର୍ ତ ଜଲ୍ଦି ସେ ଲାଇକ୍ କରିଦିଅନ୍ ଇ ଭିଡ଼ିଓକେ, ଆରୁ କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ଆମର୍ ଭିଡ଼ିଓ କେନ୍ତା ଲାଗ୍ସି, ଭଲ୍ ଲାଗ୍ସି, ଖରାପ୍ ଲାଗ୍ସି, ଯେନ୍ତା ଲାଗ୍ସି କମେଣ୍ଟ କରିକି ଜରୁର୍ ଜଣାବେ। ତ ବସ୍, ଆରୁ ଇନ ଶାଗ୍ ଆନିକରି ଆଇଛନ୍। ସବୁଦିନ ଶାଗ୍ ଶାଗ୍ କେତେ ଖାଇବ? ମତେ ଦିନେ 2 ଦିନରୁ ଶାଗ୍ ହେଲେ କିନି ମତେ ମୁଡ଼୍ ପୁରା ଖରାପ୍ ହେଇଯାଏସି। ଦେଖ, ଦିନେ ଛନେ କିନି ଜାଣା ବି ହେଇଥାଉ, ମାଛ୍, ମାଂସ, ଅଣ୍ଡା ଯାହା ବି ହଉ, ଦିନେ ଛନେ ରାନ୍ଧଲେ କିନି କିଛି ନାଇଁ ଲାଗେ। ଆର୍ ସବୁଦିନ ସବୁଦିନ ହେଲେ କିନି ଭଲ୍ ବିଲକୁଲ୍ ନାଇଁ ଲାଗେ। ତ ଇନ ଢାକି ଦେଇଛେଁ ବୋଲ ତ ତରବୁଜ୍କେ ଟିକେ ବାଇ ଖେନି, ହେଟା କେନ୍ ବି ନାଇଁ ଖାଇବାର୍, ହେ ସାଙ୍ଗେ ଏଖା ପଡ଼ିଛେ। ତ ଫ୍ରିଜ୍ରେ ଅଛେ, ଫେଫସେ ଗଲା ନା କିନି, ହେଥିର୍ ଲାଗି କେନ୍ ବି ନାଇଁ ଖାଇବାର୍। ତ ତାପରେ ମୁଇଁ ଆସ୍ନି ଦୁଆର୍କେ ଆରୁ ବସି ପଡ଼ିନି ଆଲୁ କାଟବାର୍ ଲାଗି, କାରଣ ଆଜି ବନାମି ମୁଇଁ ରୁଟି ଆରୁ ଆଲୁ ଭଜା, ତ ସେଥିର୍ ଲାଗି। ତ ଇନ ଅଂଶିକା ଆସ୍ଲା, ଏବେ ଜଷ୍ଟ ଗାଧିଛେ ସେ ଘାଏ ଜାନିଛ କିନି, ହେଥିର୍ ଲାଗି ବେଲ୍ ବୁଲା ସବୁ ଛେତ୍କା କରି ଅଛି। ତ ମୁଇଁ ତାହାକେ କହେଲି, ଯା ବେଟା କୁରି ହେମୁ, ଯା ପାନିଆ ଆନବୁ ବୋଲିକରି କହେନି। ତ ସେ କିନି ଗଲା ପାନିଆ ଆନବାର୍ ଲାଗି, ଲେକିନ୍ ସେ ପାନିଆ ଖୁଜି ଖୁଜି କରି, ସେ ରବଡ଼ ଖୁଜି ଖୁଜି କରି ସେ ଅଥା ହେଇଗଲା। ତାକେ ରବଡ଼ ବି ନାଇଁ ମିଲବାର୍ କି ପାନିଆ ବି ନାଇଁ ମିଲବାର୍। ତ ମିଲଲା କେଁ, ମିଲଲା କେଁ ବୋଲିକରି ଆମେ କହୁଥିଲି। ତାପରେ ଆମର୍ ବେଙ୍ଗଟି ଆସିଗଲେ, ଆର୍ ହେଦିରେ ହେଦିରେ ମାକଡ଼ ମାକଡ଼ ବେଲେ କିନି ଆମର୍ ବେଙ୍ଗଟି କାଁ ଯେ ରଡ଼ି ଦେସନ୍ ଯେ କହନେ ନା। ତ ସେ ପାନିଆ ଆନିକରି ଆଇସଛେ, ଲେକିନ୍ ସେ ଏବେ ତକ୍ ସେ ରବଡ଼ ନାଇଁ ପାଇବାର୍ ତାଲି। ତ ଖୁଜବାର୍ ଲାଗି ଯାଇଛେ ସେ ରବଡ଼ ଗୁଟେ ଫେର୍। ତ ଇନ ଫେର୍ ଆର୍ ଗୁଟେ ଆସିଲେ, ଆମର୍ ଭାଞ୍ଜି ଗୁଟେ ଇଟା ଆଇସଛନ୍ ବୋଲ ତ। ତ ହେଇ ଛତିଶଗଡ଼ ବାଟେ ଦେଇଛନ୍ କିନି ମୋର୍ ନନ୍ଦ ଗୁଟେକେ, ତ ସେନ ଆଇସଛନ୍ ହେଟା। ତ ଭିଡ଼ିଓ ଦେଇକରି କେନ୍ତା ମୁହଁ ବନୁଛେ ଦେଖୁଛ। ଏରେ, ତ ମୋର୍ ମୋବାଇଲ୍ କିନି ଟିକେ କ୍ଲିୟର୍ ନାଇଁ ଆସ୍ବା, ଟିକେ ଧୁସ୍ଲା ଧୁସ୍ଲା ଟାଇପ୍ର, ସେ ଯେନ୍ ଧୂଆଁ ଧୂଆଁ ହେଲା ଟାଇପ୍ର ନାଇଁ ଦିଶୁଛେ କେଁ, ମତେ ହେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍। ତାପରେ ଅଂଶିକା କହୁଛି ଇଟା, ଏ ଘୁଚରେ, ଘୁଚରେ, ଇଟା ଆମର୍ ଖଟେ, ଆମର୍ ଖଟେ ବୋଲିକରି। ତ ମୁଇଁ ତାକେ କହେସି, ହେନ୍ତା ନାଇଁ ବଲବୁ ଧନ, ସବୁ ଲୋକ୍ ମିଶିକରି ରହବାର୍ କଥା। ଆମେ କିନି ଯେତେବେଲେ ଛୁଆମାନେ ଟିକେ ବି ବଦମାସି କରୁଥିବେ କି ଇଟା ତୋର୍, ଇଟା ମୋର୍, ଏନ୍ତା ଯେତେବେଲେ କହୁଥିସନ୍ ନାଇଁ କେଁ, ହେତେବେଲେ ସାଙ୍ଗେ ସାଙ୍ଗେ ଯଦି ଆମେ ଷ୍ଟପ୍ କରିଦେମୁ ନାଇଁ କେଁ, ତ ଛୁଆମାନେ କାଲ୍‌କେ ହେନ୍ତା ନାଇଁ ହୁଅନ୍। ଆର୍ ଯଦି ଆମେ ସାଙ୍ଗେ ସାଙ୍ଗେ ଷ୍ଟପ୍ ନାଇଁ କର୍ମୁ ନାଇଁ କେଁ, ସାଙ୍ଗେ ସେ ଛୁଆମାନେ କିନି କାଲ୍‌କେ ଧୀରେ ଧୀରେ କରି ଇଟା ଭଲ୍ ଜିନିଷ୍ ଏ, ସେଥିର୍ଲାଗି ତ ମୋର୍ ମା ମନା ନାଇଁ କଲା ବୋଲିକରି ନାଇଁ କେଁ ସେ ଜିନିଷ୍ଟାକେ ଫେର୍ ରିପିଟ୍ କରବେ। ତ ଇନ କିନି ମେକଅପ୍ ଲଗଉଥିଲା ଅଂଶୀ, ତ ମୁଇଁ କହୁଥିଲି ସବକେ ଟିକେ ଟିକେ ଦେ, ଘଷି ଦେ ବୋଲିକରି।
ଫ୍ରେଣ୍ଡସ୍, ମତେ କିନି ମୋର୍ ଭଉଣୀ ଗୁଟେ କମେଣ୍ଟ କରିଥିଲେ। ମୋର୍ ହାତ ଦେଖ କେତେ କଲା ହେଇଯାଇଛି, ଜନା ପଡୁଛି କି ନାଇଁ ଯେ ବୁଆ, ପୁରା କଲା ଝିମଝା ହେଇଯାଇଛି। ତ ମୁଇଁ ଯାଏସି ରୁଟି ଟିକେ ବନାମି, ଆଲୁ ତ କାଟିକରି ରଖିଛେ ଖୁରିକିନା, ତ ହେଇଟାକେ ସବୁଦିନ ସବୁଦିନ କର। ତ ମୋର୍ ଭଉଣୀ ଗୁଟେ କହୁଥିଲେ, ଦିଦି, ତମେ ଯେନ୍ କହୁଛ ପଇସା ଲାଇଫ୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ, ଆମେ ମାନୁଛୁଁ, ଲେକିନ୍ ପଇସା ଦେଲେ ଯଦି ବାପା ମା ମିଲୁଛନ୍ ତ ତମେ ତମର୍ ବାପା ମାର୍ ମୁହେଁ ପଇସା ଫିକି ଦେତ କିନି, ଆରୁ ସେମାନେ ତମକେ ଅପନେଇ ନେତେ କିନି ବୋଲିକରି କହୁଥିଲେ। ତ ମୁଇଁ ଗୁଟେ କଥା ଟିକେ କହିଦେବାର୍ ଲାଗି ଚାହୁଁଛେଁ କି ଦେଖ, ପଇସା ଦେଲେ ବାପା ମା ମିଲୁଛନ୍ ସତ୍ କଥା। ବହୁତ ୟୁଟ୍ୟୁବର୍ ଅଛନ୍ ଯେ ଯେନ୍ମାନଙ୍କର୍ ପାଖେ ମାନେ ଆଗରୁ କଥା ନାଇଁ ହଉଥିଲେ, ଯେତେବେଲେ ୟୁଟ୍ୟୁବ୍ରେ ଫେମସ୍ ହେଇଗଲେ, ତାପରେ ପଇସା ବେଶୀ ଟିକେ କମେଇ ବସିଲେ, ସେତେବେଲେକେ ସମସ୍ତେ ଆକ୍ସେପ୍ଟ କରିଛନ୍। ବହୁତ ୟୁଟ୍ୟୁବର୍ ଅଛନ୍ ହେନ୍ତା, ମୁଇଁ ତ ବହୁତ ଲୋକ୍କେ ଦେଖିଛେଁ। ଆରୁ ସୀମା ହାଇଦର ତ ଏକ୍ଜାମ୍ପଲ୍, ବହୁତ ବଡ଼ ଏକ୍ଜାମ୍ପଲ୍ ଏ। ଯଦି ପଇସା ଲାଗି ବୋଲିକରି ସେ ଛୁଆମାନକେ ସାଙ୍ଗେ ସେ ପାକିସ୍ତାନର ଯେନ୍ ମୁସଲମାନ ଟୁକିଲ୍ ମାନେ ମେହେଜି ତାହାକେ ବି ଅପନେଇ ପକାଲେ ସେ ଗାଁର ଲୋକ୍, ସେ ଘରର ଲୋକ୍, ସେ ପରିବାରର ଲୋକ୍। ପଇସା ସବୁ କିଛି କରିପାରସି। ତ ମୁଇଁ ଯଦି କିନି ଅଦର କାଷ୍ଟରେ ବି ଯଦି ବିହା ହେଇଥିତେ, ମୁଇଁ ଗୁଟେ କାଷ୍ଟରେ ବିହା ହେଇକରି ମୋର୍ ବାପା ମତେ ଆକ୍ସେପ୍ଟ ନାଇଁ କରବା। ଯଦି ମୋର୍ ବାପାରୁ ମହାଜନ ଥିତା, ସେ ପିଲା ଧର କଲେକ୍ଟର କି ଇଞ୍ଜିନିୟର କି କିଛି ବି ଏନ୍ତା ବଡ଼ ପଦବୀରେ ଥିତା, ଯଦି ମୁଇଁ ଭାଗି କରି ବିହା ହେଇଥିତି, ମୁଇଁ 110% ମୁଇଁ ଗ୍ୟାରେଣ୍ଟି ଦଉଛେ, ମୋର୍ ବାପା ବି ମତେ ଆକ୍ସେପ୍ଟ କରି ପକାତେ। ହଁ, 2-4 ଦିନ ନାରାଜ ହେଇତେ, ଲେକିନ୍ ଏତେ ବଡ଼ ପଦବୀରେ ଯଦି ମୁଇଁ ଯାଇଥିତି ବେଲେ ଜରୁର ଆକ୍ସେପ୍ଟ କରତେ। ଆଜି ବି ଯଦି ମୁଇଁ ଇ ଘରକେ ବି ଯଦି ଆଇଛେଁ, ଯଦି ଭଲ୍ ଘର୍ ଥିତା, ଭଲ୍ ପାଠ୍ ସାଠ୍ ପଢ଼ିଥିତେ, ଆରୁ ବମ୍ବେରେ କାମ୍ କରୁଥିତେ, ଚଲ ଚାଲ ଠିକ୍ ଅଛି, ଲେକିନ୍ ବମ୍ବେରେ ଯେନ୍ ଠିକାଦାର ମାନେ ହେଇଛନ୍ ଆମର୍ ବଢ଼ାରୀରେ ତାକର୍ ଭାଇମାନେ, ଯଦି ହେମନକର୍ ବାଗି ଠିକାଦାର ହେଇଥିତେ ଦେ, ପାଠ୍ ସାଠ୍ ଟିକେ ପଢ଼ିଥିତେ, 100ରୁ 100 ମୁଇଁ ଗ୍ୟାରେଣ୍ଟି ଦେଇକରି କହେମି ଯେ ମୋର୍ ବାପା ମତେ ଆକ୍ସେପ୍ଟ କରିପାରିଥିତେ, କରି ପକାତେ ଜାନିଛ। ତ ଆଜି ମୋର୍ ପାଖେ କିଛି ନାଇଁ ନା ବୋଲିକରି ମତେ ଆକ୍ସେପ୍ଟ ନାଇଁ କରବାର୍, ମୁଇଁ ଜାନିଛେଁ ବହୁତ ଭଲସେ ହେଲା। ତ ଚାଲନ୍ ଫେର୍, ରାଗ ନାଇଁ ହେବାର୍, ମୁଇଁ ଭଲସେ କହିଦଉଛେଁ ବସ୍ ଖାଲି ମୋର୍। ତ ଚାଲନ୍ ଫେର୍ ବନାମା। ସତେ ପଇସା ସବୁ କିଛି କରିପାରସି, ମୁଇଁ ତ ଦେଖିଛେଁ ଦୁଇ ଆଖି। ଆରୁ ମୋର୍ ବାପା ଲାଗି କାଷ୍ଟ ଫାଷ୍ଟ କିଛି ମାନେ ନାଇଁ ସେ। ଯଦି ମୁଇଁ ଅଦର କାଷ୍ଟରେ ଯାଇଥିତି ବେଲେ ବି ମତେ ଆକ୍ସେପ୍ଟ କରିଥିତେ, ଖାଲି ପଇସା ସେ ଘରେ ଥିବାର୍ ଜରୁରୀ ଏ। ନାହେଲେ ଇ ଘରକେ କାଏଁ ଯେ ଆକ୍ସେପ୍ଟ ନାଇଁ କରବ, କାଏଁ ଯେ ଆକ୍ସେପ୍ଟ ନାଇଁ କରବ, କାରଣ କାଣା କହ? କୁଟୁମ୍ ଘରେ ଆଇଛେଁ, ଆଗରୁ ଦେବ୍ ବି ଭଲ୍, ମାନେ ମୋର୍ ଲାଗି ଯାହା ବି ଥାଉ, ଲେକିନ୍ ସବକର୍ ସାମ୍ନାରେ ଇମେଜ୍ ମୁଇଁ ବହୁତ ଭଲ୍ ବନେଇକି ରଖିଥିଲି। ବାକି ଆସିଲା ବେଲେ ବି ମତେ ଆକ୍ସେପ୍ଟ କରିପାରିଥିତେ, କାଏଁ ଯେ ଆକ୍ସେପ୍ଟ ନାଇଁ କରି? ସବୁ ତ ଅଛି, ମାନେ ପିଲା ଅଛି, ଘର୍ ଅଛି, ଦୁଆର୍ ଅଛି, ସବୁ ତ ହେଇ ଖଣେ ଅଛି, ସବକର୍ ହିଁ ଥିସି। ତ କାଏଁ ଯେ ଆକ୍ସେପ୍ଟ ନାଇଁ କରି? କଥା କାଣା ଏ? ହେଇଟା ଦେ ପାଠ୍ ନାଇଁ ପଢ଼ବାର୍ ଆରୁ ଗରିବ୍ ଘର୍, ହେଥିର୍ଲାଗି। ବାକି ଖରାପ୍ ନାଇଁ ଭାବ, ମୁଇଁ ରାଗ୍ ନାଇଁ ହେବାର୍, ବାକି ସତ୍ କଥା ତ ସତ୍ କଥା, ଆରୁ ମତେ କିଛି ନା ଲାଗେ।
ଯେନ୍ ମୁଇଁ ବନେଇଥିନି ଆଲୁ ପାପଡ଼, ସେଟାକେ ମୁଇଁ ଛାନବାର୍ ତ ପାସରି ହେଇଯାଇଛେଁ, 2 ଦିନ ହେଇଗଲା ନା ବନାଲାଟା। ତ ଇ ଟାଇମ୍ରେ କିନି ମୋର୍ ସାଙ୍ଗ ଝୁନିକେ ଫୋନ୍ କରିଥିନି, ବହୁତ ଦିନ ହେଲାନା ଆମେ କଥା ନାଇଁ ହେଇଥିଲୁ, ତ ଛନେ ବାଇକ୍ ଫୋନ୍ କରି ପକେଇଥିନି। ଏକ୍ଚୁଆଲି ମୋର୍ନୁ ବଡ଼୍ ହେବେ ବୋଲେ ତ, ଲେକିନ୍ ଆମେ ସାଙ୍ଗ ସାଙ୍ଗ ହେଇଯାଇଛୁଁ ବୋଲି ସାଙ୍ଗ ସାଙ୍ଗ ହେଇଯାଇଛୁଁ। ତ ଇନ ତାପରେ ପାପଡ଼କେ ମୁଇଁ ଛାନଲି ଯେତେବେଲେ କିନି ପୁରା ଜଲ୍ଦି ଜଲ୍ଦି ଛାନି ହେଇଯାଉଥିଲା, ପୁରା ଲାଲ୍ ଲାଲ୍ ହେଇଯାଉଥିଲା ବୋଲେ ତ ପାପଡ଼ ବି ତ ଆଲୁର ଏ, ତ ଲାଲ୍ ଲାଲ୍ ହେବା ଏଖା। ତ ଆଲୁ ତ ଢେର୍ ସାରା ମୁଇଁ କାଟି ଦେଇଛେଁ। ତାପରେ ଇନ ଦେଖିପାରୁଥିବେ, ଏଖା ସାଙ୍ଗେ ସବୁକେ ଦେଇଦେନି। ଗୁଟେ ଗୁଟେ ଛାନବାର୍ ଲାଗି ମତେ କାଁ କାଜେ ଏତ୍କି ବୋର୍ ଲାଗ୍ସି ଯେ କାଣା କହେବ। ତ ଇନ ତାପରେ ଏଖା ସାଙ୍ଗେ ପୁରା ଛାନିଦେଲି। କେତେଟା କେତେ ସାରା ହେଇଛେ, ବାକି ଇଟାର୍ କେନି ଟେଷ୍ଟ ଏକ ନମ୍ବର ଲାଗୁଛେ, ମତେ ତ ବହୁତ ଭଲ୍ ଲାଗଲା। ସେ ଯେନ୍ ଆଲୁକେ ଆମେ ଯେନ୍ ଚାଛି କରି ସିଝେଇ କରି ଯେନ୍ ନାଇଁ ସୁକାସୁଁ ଆରୁ ସେଟାକେ ଛାନସୁଁ, ହେନୁ ତ ଇଟାର୍ ଟେଷ୍ଟଟା ବହୁତ ବେଟର୍ ଅଛି ଜାନିଛ। ତାପରେ ଯେତେବେଲେ କିନି ଇଟା ଟିକେ ଦେଶୀ ମେନି କିନି କାଁ କାଜେ ଛଡ଼ ଛଡ଼ଲା, ଫେର୍ ଥରେ, ଫେର୍ ଥରେ ଦେଶୀ ମେନି ଫେର୍ ଛଡ଼ ଛଡ଼ଲା। ତାପରେ ଦେଖିନି ଯେ କିନି ଇନ ପାଏନ୍ ଅଛେ ବୋଲିକରି। ତ ତାପରେ ହାତେ ନା ଦେଲି ବୋଲ ତ ଆଲୁକେ, ଆର୍ ତେଲ୍ ବହୁତ ସେ ଅଛେ ମୁଇଁ ଜାନିଛେଁ। ତ ତେଲ୍କେ କିନି ଆଲୁ ଟିକେ ଭାଜି ହେଲା ପରେ ସବୁ ତେଲ୍କେ ନିଝରେଇ ଦେମି ବଲ। ଆରୁ ଇଟା ତେଲ୍କେ ଗରମ ଗରମ ଆର୍ କେନ୍ ଗିନାତି ନିଝରାସିରେ ଥେଇ ଦିଅ ବୁଆ ବେନି, ମତେ ବି ଏନ୍ତା ଘାଏ ଘାଏ କଧର୍ ଲାଗ୍ସି। ତ ତାପରେ ତେଲ୍ ଟିକେ ଛିଟକିଥିଲା, ସଫା କରିଦେନି ଆର୍ ଡବାରେ ଏବେକା ଭରିଦେମି। ତ କେତେ ମସ୍ତ ହେଇଛେ ପୁରା କହନି, ମତେ ତ ବହୁତ ଭଲ୍ ଲାଗଲା। ତ ମୁଇଁ ନୁନ୍କେ ଦେମି କି ଆଲୁରେ ବୋଲଥିନି, ନାଇଁ ନାଇଁ, ଟିକେ ଭାଜି ହଉ ତାପରେ ଦେମି। ଯଦି ଆଗରୁ ନୁନ୍ ଯଦି ଦେଇଦେବ ବେଲେ କିନି ଖରାପ ହେଇଯାଏସି। ତ ପୁରା ଦେଖ, ପୁରା କେତେ ସୁନ୍ଦର ହେଇଛେ, ପୁରା କ୍ରଞ୍ଚି ବି ହେଇଛେ, ମତେ ତ ବହୁତ ଭଲ୍ ଲାଗଲା। ଆର୍ ଦିନେ ବନାମି, ବହୁତ ସାରା ବନାମି, ସେଟା କେଜେ ବାଗି ଆଲୁକେ ବାଟ୍ମି ଏକା ସାଙ୍ଗେ ଆର୍ ବନାମି। ତ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ବି ସେୟାର କର୍ମି, ହେନ୍ତା ନାଇଁସେ ଯେ ଏଖଲା ଏଖଲା ସବୁ ଖାଇଦେମି କାଁ। ତ ମଜା ବାପା ଫୋନ୍ କରିଥିଲା ଆର୍ ସବୁ ଭିଡ଼ିଓ ମୋର୍ ଦେଖ୍ସି, ତ କାଁ ବୋଲସି ଯେ ସେ ପାପଡ଼ ବନେଇଛ ଯେ ଆଇନ୍ ଦେବୁ ଅଂଶିକା, ସେ ମୁଗଫୁଲି ଭାଜିଛ ଯେ ଆଇନ୍ ଦେବୁ, ଆର୍ ତୁଇ କେନ୍ତା ନାଚୁଥିଲୁନୁ ଲେ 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 ବଉଲ କରିକିନା। ତ ଇ ସବୁ ଜିନିଷ୍ ମାନେ କିନି ଏନ୍ତା ସୋର୍ ସେ ସବୁ ଭିଡ଼ିଓ ଦେଖ୍ସି କିନି, ତ ସବୁ ଭିଡ଼ିଓ ଦେଖ୍ସି ଏଟା କହେସି। ତାପରେ କିନି ମୋର୍ ମୋବାଇଲ୍ ଗରମ୍ ହେଇଯାଇଥିଲା, ତ ମୁଇଁ ତାହାକେ ଟିକେ ପାଏନ୍ ପୁନା ପିଏଇ କରି ଥଣ୍ଡା କନି। ସତେ ପାଏନ୍ ପିଏଇ କରି ଥଣ୍ଡା କନି। କାଣା କହେମି, ମୋବାଇଲ୍ ମୋର୍ ପାଏନ୍ ପିଇସି। ତ ପାଏନ୍ ମାନେ ଟିକେ ସେ ଥଣ୍ଡା ପାଏନ୍କେ କିନି ତାର୍ ପଛ୍ ବାଟେ ଆଗ୍ ବାଟେ ପୁରା ସୁଆଁରି ଦେସି, କଭର୍ ଖୁଲି କରି। ତାପରେ ଥଣ୍ଡା ହେଇଯାଏସି ଜାନିଛ। ସେ ବେଲେ ସେ ଲାଇଟ୍ ଯେନ୍ ଜଲାସି କିନି, ଲାଇଟ୍ ଲାଗି ଗରମ୍ ହେଇଯାଏସି। ଆର୍ ଆଜକାଲ୍ ଖରା ଦିନ୍, ସେଥିର୍ଲାଗି ବି ଗରମ୍ ହେଇଯାଏସି। ତ ଅଟାକେ ଇନ ଚଟକି ପକେଇଥିନି। ତ ଏଇ ସାଇଡ଼୍ରେ ଏଟା ଭଜା ବି ହଉଛେ। ତ ଭଜା ହେଇଗଲାନ, ମସଲା ମସଲି ତ ଦେଇ ସାରଲି ନା, ଟମାଟୋ ଟିକେ ବି ଦେଇଛେଁ। ସେ ଚପର୍ରେ ଚପ୍ କରିଦେଲା ଆମର ଆୟୁ। ତ ସେଟା ଡିମାଣ୍ଡରେ ଆଜି ରୁଟି ବନଉଛେ, ତ ସେ ତ କାମ୍ କରି ଲାଗ୍ବା ଏକା। ଆଜି କାଁ ହେଲା, ଆଜି କିନି ମୋର୍ ପହେଲା ରୁଟି ଏଖା ଗୋଲ୍ ବନଲା, ଆର୍ କିନି କେନ୍ ରୁଟି ଗୁଟେ ବି ଗୋଲ୍ ନାଇଁ ବନଲା, ସବୁ ଚାର୍ ଚାର୍ ଖୁଟିଆ ବନଲା ଜାନିଛ। ତାପରେ ଇଟା ତବାକେ ଟିକେ ପୁଛିଦେନି। ଲୁହାର୍ ତବା ୟୁଜ୍ କରମି କାଁ ବୋଲଥିନି ନା, ଧୁଇ ନାଇଁ ଯାଇ ପାରେ, ଥେଇ ଦିଅ ହେଇନି। ସେଟାକେ ଘେ ମାଞ୍ଜି କରି ଧୁଇଲେ ତ ଫେର୍ ଗରମ୍ ହେଇଗଲା ମୋର୍ ମୋବାଇଲ୍, ତ ଫେର୍ ହେନ୍ତା ଲଟକି ଲଟକି ଯାଉଥିଲା। ତ ଟିକେ ଟିକେ ଆଜକାଲ୍ ଗରମ୍ ହେଇଯାଏସି ବଲ ତ। ଇନ କିନି ଦେଖିପାରୁଥିବେ ଯେ ଦେଇଦେନି ମୁଇଁ ତବାତି ରୁଟି ଉଟି। ଆରୁ ଏନ୍ତା ମୁଇଁ କିନି ତୁରନ୍ତ ତୁରନ୍ତ ବେଲସି। ଆୟୁ କେଁ ବୋଲଛେ, ମା ଗୋ, ମୁଇଁ ବି ବେଲି ଦେମି କେଁ ବୋଲଛେ। ତ ମୁଇଁ ତାକେ କହେନି, ତୁଇ ବେଲି ଜାନବୁ ଯେନ୍ ଦିନ କିନି ହେଦିନ ମୁଇଁ କାମ୍ ହିଁ ଛାଡ଼ିଦେମି ଘରର୍ ବୋଲିକରି। ତ ସେ ଜାନବା ବେଲେ ଆର୍ ମୁଇଁ କାଏଁ ଯେ କାମ୍ କର୍ମି କହ? ଅଂଶିକା ଆୟୁ ଦୁଇ ଲୋକ୍ ମିଶିକରି ରାନ୍ଧି ପକାବେ, ମୁଇଁ ତ ଫୁରସତ୍ ହେ। ଆରୁ ଏକ୍ଚୁଆଲି ମୁଇଁ ଶିଖାମି ଆମର୍ ଆୟୁକେ, ରନ୍ଧା ବଢ଼ା ଗୁଟେ ଖାଲି ଟୁକିଲ୍ ଲୋକର୍ କାମ୍ ନାଇଁ ସେ, ସେଟା ସମସ୍ତଙ୍କର୍ କାମ୍ ବୋଲିକରି ମୁଇଁ ତାକେ ଶିଖାମି। କେବେ ଏନ୍ତା ନାଇଁ ଶିଖାଏ ଯେ ନାଇଁ ଏଇଟା ଖାଲି ଟୁକିଲ୍ ଲୋକ୍ ରନ୍ଧା ବଢ଼ା କରସନ୍ ଆର୍ ପିଲା ଲୋକ୍ ଯଦି ରନ୍ଧା ବଢ଼ା କଲେ ଇଜ୍ଜତ୍ ଯାଏସି, ହେନ୍ତା ତ ନାଇଁ କହେ। ଯେନ୍ତାକି ମୋର୍ ଶାଶ୍ କହେସନ୍ ଯେ ସେ ଦେଖ ଖଟେନା ଶୁଇଥିସି ଆର୍ ମୋର୍ ପିଲା ରାନ୍ଧି ଦେସି, ମୁଇଁ ଖଟେ ଶୁଇଥିସି, ମୋର୍ ପିଲା ଛୁଆକେ ପଢ଼ଉଥିସି, ସେ ଜିନିଷ୍ଟା ନାଇଁ ଦିଶେ। ଖାଲି ସେ ପିଲା ଯେନ୍ ଶାଗ୍ ଭାତ୍ ଟିକେ ଘାଣ୍ଟି ଦେଲେ ହେଟା ଦିସ୍ବା ଆରୁ ବାକିଟା ନାଇଁ ଦିଶେ, ସେନ୍ତା ବାଗି କଥା। ମୁଇଁ ତ ହେନ୍ତା ନାଇଁ ଶିଖାଏ ମୋର୍ ଛୁଆମାନକେ କିନି, ପିଲା ଟୁକିଲ୍ ଦୁଇ ଜଣ ସମାନ ଏଖା ଶିଖାମି। ଯଦି ପିଲାକେ ଯଦି ଚିଆଁସି ତ ଟୁକିଲ୍କେ ବି ଚିଆଁସି, ଟୁକିଲ୍କେ ଯଦି ଚିଆଁସି ତ ପିଲାକେ ବି ଚିଆଁସି। ତ ଦୁଇ ଲୋକେ ସମାନ ଏଖା ଶିଖାମି, କେବେ ବି ମୁଇଁ ଭେଦଭାବ କରି କରି ଅଲଗ୍ ଅଲଗ୍ ନାଇଁ ଶିଖାଏ। ମୁଇଁ ତ ଅଧିକାରୁ ଅଧିକା ଆୟୁକେ କାମ୍ ବର୍ଗିସି, ଇଟା କର୍, ହେଟା କର୍, ହେଟା କର୍ ବୋଲି, କାରଣ ସେ ବଡ଼୍ ଅଛି। କାଲ୍କେ ଅଂଶିକା କର୍ବା, ତୁଇ ଆଜି କରିଥିବୁ ବୋଲେ ତ ତୋର୍ ଦେଖାସୁଖା କାଲ୍କେ କର୍ବା, ନାହେଲେ ଅଂଶିକା କର୍ବା କେଁ ବୋଲି ତାକେ ବି କହେସି। ତ ବସ୍ ସେଟା ଥିଲା କଥା। ଆର୍ ଇନ ରୁଟି ସେଖାସୁଖି ତ ଚାଲିଛେ। ତ ଝଟପଟ ମୁଇଁ ସେଖିଦେଲି, କାଏଁ କରବ କହ, ଭିଡ଼ିଓ ବି ବନେଇ ନାଇଁ ହେଲା। ତ ଇନ ଯେନ୍ ଅଟା ବଚିଥିଲା କିନି, ସେ ଅଟାକେ ମୁଇଁ ଜରି ଗୁଟେ ବାନ୍ଧି କରି ରଖିଦେଲି, କଡ଼େଇ କୁଢ଼ାକେ ରଖିଦେଲି ସାଇଡ଼୍ କରି କରି। ଆରୁ ଇନ ସବୁକେ ସଫା ସୁତରା କରିଦେମି। ଅଂଶିକା କିନି, ଆୟୁ କିନି ଆମର୍ ପୁରା ତନ୍ଦ୍ରା ହେଇଯାଉଛେ, କେତେବେଲେ ଖାଇମି ବୋଲିକରି ଥାଲି ଗୁଟେ ଆନିକରି ଦେଇ ବି ସାରଲାନା। ତ ଇଆଡ଼େ ମୁଇଁ ସେକି ନାଇଁ ସାରବାର୍ ତାଲି ଅଂଶିକା ତ ଯାଇଛେ ଯେ ସେ ଶୁଇ ଦେଲାନା ସେ ବାଟକେ। ଆରୁ ଇନ ଦୁଇଟାକେ ଗୁଟେକେ ଦେଇଦେସି, ଦୁଇଟାକେ ବଲସି। ରୁଟି ସେ ଆୟୁ ନେଇକରି ଗଲା। ଆରୁ ବହୁତ କମ୍ ବନେଇଛେ ବଲ ତ ବଚଲାଟାକେ ରଖିଦେଇଥିସି ଜରି ଗୁଟେ ବାନ୍ଧି କରି। ତ ସେଟାକେ କାଲ୍କେ ଫେର୍ ବନାମା ଯଦି ଟାଇମ୍ ହେବା ବେଲେ, ନାହେଲେ ତ ସକାଲେ ବନେଇ କରି ଖାଇଦେମା, ହେତି କାଣା ଆମକେ ଯେତେବେଲେ ଖାଇବାର୍ ତ ଅଛେ। ତ ଇନ ତାପରେ ଫପରା ଫପରି କରିଦେନି, ନା ଚାଟି ହେସି। ଆରୁ ବସ୍ ଆମର୍ ତ ଆଜି ଏତ୍କି ହିଁ କାମ୍ ଥିଲା, କାମ୍ ସରଲା। ତାପରେ ମୁଇଁ ଗାଧି ବୁଡ଼ି ଯାଏସିଁ। ଟିକେ ଧୁଇ ଧୁଆ ଗାଧି ଗୁଧା ନାଇଁ ପକାଲେ ଭଲ୍ ନାଇଁ ଲାଗେ।
ଖାଇଲୁ ଆୟୁ? ହେଁ? ବାह, ଚାର୍ ପଟ ପେଟ୍ ଧରାଲା। ଖାଇ ପକା, ଖାଇ ପକା, ଖାଇ ପକା ଧନ। ଯେ ହେନା କପଡ଼ା ଗୋଟେ ବିଛେଇ କରି ହେଲେ ଖେତୁ କି ଚୌକିତି ବସିକରି ଖେତୁ। ବେଡ୍ ତି ଏଇଟା ଯେନ୍ ଅବସ୍ଥା ନାଇଁ ହେବା କେଁ, ନୂଆ ବେଡସିଟ୍। ଇଛନ୍ ଉଛାଲେ କେଁ କର୍ମା ତାଲି? ହାଁ, ମତେ ବି ଟିକେ ଦେବୁ ପେନ୍।
ହିଟି ହିଟି କରି ପୁରା ନାଇଁ କହନା, ଏଇଟା ପୁରା ପେନ୍ ହେଇଗଲାନ ମୋର୍। ଲେକିନ୍ ଏବେ ତକ୍ ବି କିନି ହିଟବାର୍ ନା ନାଇଁ ନେବାର୍, ଏଇଟା ପୁରା ଲଟକି ଯାଇଛି। ଏଇଟା ଯେନ୍ ନାଇଁ ପୁରା ଛାଟ୍ ହେତା ବେଲେ କିନି ହିଟତା ନା, ପୁରା କେନ୍ତା ଲାଗିଯାଉଛି ମାଗୋ, ହେନ୍ତା ବି ଦୁଖୁଥିଲା। କେନ୍ତା ହିଟବା ଅଛି କେଜାନି। କାସ୍ ପ୍ଲାସ୍ରେ କିନି ଟିକେ ଛାଟ୍ କଲେ ସାୟଦ୍ ହିଟି ପାରେ, ମତେ ହେନ୍ତା ଲାଗୁଛେ। ତ ଟ୍ରାଏ ନାଇଁ କରେ, ମତେ ଡର ଲାଗ୍ସି। ତ ଟ୍ରାଏ କରସି ହିଟବା କି ନାଇଁ ଯେ ପହଲା ଟ୍ରାଏ फिर कभी हार जीतने वालों की हार नहीं होती। जीतेंगे, हम जीतेंगे। ଆଉ ତିନିଟା ରୁଟି ଭିତରୁ କିଛିଟା ବଚି ଯାଇଛେ। ନାକଟା ହିଟାବାର୍ ଲାଗି ବି ତାକତ୍ ଜରୁରୀ ଏ, ସେଥିର୍ଲାଗି ଖାଇବାର୍ ବି ଜରୁରୀ ଏ। खाना है तो जीवन है। ହିଟାସି, ଯେନ୍ତା କରି ହିଟାମି।
ଫାଇନାଲି ନାକର୍ ହିଟେ ପକାଲି। ବହୁତ ଦୁଖୁଥିଲା ବୁଆ, ଏନ୍ତା ବତରେ ହିଟେଇଛେ, ପ୍ଲାସ୍ରେ ହେଲା ଯାଇକରି ହିଟଲା। କେନ୍ତା ଦୁଖୁଛେ କାଣା କହେମି ମୁଇଁ, ମାନେ ନେକ୍ସଟ ଲେଭେଲ୍ର ଦୁଖୁଛେ। କାଲ୍କେ ନୁନ୍ ଛାଟ୍ ଟିକେ ଚେକାଲେ ଯାଇକରି ହେ ଲାଗ୍ବା। ବାକି ଦେବରୁ ଆଜି ଗୁଲ୍ ଖାଇମି ନାକଟା ହିଟାଲା ବୋଲି, କାରଣ କିନି ମୋର୍ ନାକର୍ ନଥ ସେମାନକେ ବହୁତ ପସନ୍ଦ, ସେଥିର୍ଲାଗି ବୋଲିକରି ମତେ ସୁନାଟା ଗୋଟେ ବନେଇ ଦେଇଥିଲେ। ସତେ ରଡ଼ବି ଆଜ୍, ଗ୍ୟାରେଣ୍ଟି ଝଗଡ଼ା ହେବା। ସେଥିର୍ଲାଗି ପ୍ରିପାରେସନ୍ ହେଇକରି ପାଏନ୍ ପୁନା ପିଇକରି ଖାଇ ଖୁଆ କରି ରେଡ଼ି ହେଇଥିସି। ହଁ, ଏତେ ଅସହନୀୟ ଦରଦ ହଉଥିଲା, କାଣା କହେମି ମୁଇଁ। ତ ଚାଲନ୍ ଫିର୍ ମୁଇଁ ଖାଇ ଯାଏସି, ସେମାନେ ତ ନା ଆସବାର୍, ତାହେଲେ ନି ଜଗାନା ମୁଇଁ ବି ଆଇଛି।
ତ ଫ୍ରେଣ୍ଡସ୍, ଇଟା ଦେଖିପାରୁଥିବେ ଯେ ମୁଇଁ ଯେନ୍ ବିରି ଆର୍ ଚାଉଲ୍କେ କିନି ବାହାର କରୁଛେଁ, ମାନେ ବାହାରେ ରଖିଦେଇଥିମି, ଟିକେ ଖଟା ହେବା। ଇଟଲି ବନାଲେ ଭଲ୍ ଲାଗ୍ସି, ଆର୍ ଫ୍ରିଜ୍ରୁ ବାହାର କରି କରି ବନାଲେ କିନି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଅଧାକେ ରଖିଦଉଛେଁ, ଢାକି କରି ରଖିଦେମି, ଆର୍ ଅଧାକେ କିନି ଫ୍ରିଜ୍ରେ ରଖିଦେଇଛେଁ, ନାହେଲେ ଖରାପ ହେଇଯିବା ସବୁକେ ଯଦି ବାହାରେ ରଖ୍ମି। ତ ବେଶୀ ନାଇଁ ବନାହେ, ତ କମ୍ ହିଁ ବନାମି, ତ କମ୍ ହିଁ ବାହାର କରିଛେଁ। ତ ବସ୍ ସେଟା ଥିଲା କଥା। ଆରୁ ଇନ ଢାକିଦେଲି। ତ ଏଇଟା ଝୁନୁ ଫୋନ୍ କରିଥିଲା, ଝୁନୁ ସାଙ୍ଗେ କଥା ହଉଥିଲି। ଏନି ଟାଇମ୍ ଫୋନ୍ କର୍ବା, ଦିନ୍କେ 36 ଥର ତ ଫୋନ୍ ହିଁ କର୍ବା ଜିନିଷ। ତ ଏଇଟା ସନ୍ଧ୍ୟା ମାନେ ରାଏତ୍ ହେଇଯାଇଥିଲା ନା ସାୟଦ୍, ଆର୍ ମୁଇଁ ବନଉଥିନି ଆଇସ୍କ୍ରିମ୍। ତ ଯେନ୍ଟା ତରବୁଜ ନାଇଁ କେଁ, ତାର୍ ଜୁସ୍କେ ପିଇ ନାଇଁ ଥିଲେ, ତ ସେଟାକେ ମୁଇଁ ଆଇସ୍କ୍ରିମ୍ ବନେଇ ଦଉଛେଁ। ଯଦି ଭଲ୍ ଲାଗ୍ବା ତ ଖାଇମୁ, ଆର୍ ଯଦି ଭଲ୍ ନାଇଁ ଲାଗ୍ବା ଫିକିଦେମୁ। ଆର୍ ପୁରା ଫେଫସି ଯାଇଥିଲା, ତ କେନ୍ତା କର୍ବ ସେ ତରବୁଜକେ କହ ତ, ହେଥିର୍ ଲାଗି। ଆର୍ ବାକି ତୁରନ୍ତ ତୁରନ୍ତ ଜୁସ୍ଟା ଭଲ୍ ଲାଗୁଥିଲା, ତ ମୁଇଁ ପିଇ ପକେଇଥିନି। ଆରୁ ଏଇଟା ସବୁ ନେସି ରଖିଦେମି, ଆର୍ ତାପରେ ମୁଇଁ ବି ଖାଇମି। ମତେ ବି ଭୋକ୍ ଲାଗ୍ଲା ନା, କେତେବେଲେ ତକ୍ ହେଲେ ଥିସ କହ ଭୁକେନା। ତ ଇନ ଗୁଟେ ଗୁଟେ କିନି ରୁଟିକେ ଏନ୍ତା ମାନେ ଆଲୁ ମିଶେଇ କରି ଖାଇନି, ଆରୁ ମାନେ ଆଲୁ ଭଜା ସାଙ୍ଗେ ଖାଇନି। ଦୁଇ ପଟ ରୁଟି ଖାଇଥିନି ବୋଲେ ତ ଖୁବ୍ ରୁଟି ଖାଇଲେ ବି ମୋଟା ହେସନ୍ ପରେ ଜାନିଛ ତ, ଦୁଇ ପଟ ହିଁ ଖାଇବାର୍ କଥା, ବେଶୀ ନାଇଁ ଖାଇବାର୍ କଥା, ଲୋଭ ଲାଲଚ ଭଲ୍ ନାଇଁ ସେ। ଆର୍ ଗୁଟେ ରୁଟିକେ କିନି ଚିନି ଲଗେଇ କରି ଖାଇଥିନି। ତ ଚିନି ମାନେ ଆମର୍ ବଚପନ୍ର ୟାଦ୍ ଆସିଯାଏସି, ଯେତେବେଲେ ଆମେ ରୁଟି ସାଙ୍ଗେ କିନି ଚିନି ମିଶେଇ କରି ଖାଏସୁଁ, ତ ହେ ସବୁ ୟାଦ୍ ସୋର୍ ଆସି ଯାଏସି ଜାନିଛ। ତ କେବେ କେବେ ମୁଇଁ ହେନ୍ତା କର୍ସି, ଚିନି ଟିକେ ଟିକେ ଦେଇକରି ବି ଖାଏସି। ବଚପନ୍ ଜିନା ଚାହିଏ, କେବେ ବି ସେ ବଚପନ୍କେ ନାଇଁ ଛାଡ଼ବାର୍ କଥା କହ। ତ ବସ୍ ସେଟା ଥିଲା କଥା। ଆଉ ଆମେ ଖାଏମା ଚାଲନ୍, ଆରୁ ଭିଡ଼ିଓକେ ଇନ ଏଣ୍ଡ କର୍ମା, କାରଣ ଆୟୁ ଅଂଶିକା ଆମର୍ ଦୁଇଟା ଶୁଇ ସାରଲେ ନା, ମୁଇଁ ବି ଖାଇ ପିଇ କରି ଶୁଇ ଯାଏସି। ଭିଡ଼ିଓକେ ଏଣ୍ଡ କରନି, ବାଏ ବାଏ, ଟେକ୍ କେୟାର। ଯଦି ଭଲ୍ ଲାଗିଛେ ଲାଇକ୍ କରି ଯିବେ, ନାଇଁ ପାସରିବେ।